ଭୁବନେଶ୍ୱରରେ ଭାରତୀୟ ବିଦ୍ୟା ଭବନ ପରିସରରେ ଭବନର ଯୋଗାଯୋଗ ଏବଂ ପରିଚାଳନା କେନ୍ଦ୍ରର ସମାବର୍ତ୍ତନ ଉତ୍ସବ 2025 ବିସିସିଏମ୍ର ଅଧ୍ୟକ୍ଷ ଲେଫ୍ଟନାଣ୍ଟ ଜେନେରାଲ କେ କେ ମହାନ୍ତିଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଏଆଇସିଟିସି ନୂଆଦିଲ୍ଲୀର ଅଧ୍ୟକ୍ଷ ପ୍ରଫେସର ଟିଜି ସୀତାରାମ, ସମ୍ମାନିତ ଅତିଥି ଭାବେ ବିପିୟୁଟି ରାଉରକେଲାର ଭାଇସ୍ ଚାନ୍ସେଲର ପ୍ରଫେସର ଅମିୟ କୁମାର ରଥ ଯୋଗ ଦେଇଥିଲେ ଏବଂ ଏହାର ସଫଳ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଥିଲେ। ଏହି ଅବସରରେ ଉତ୍ସବରେ ବିସିସିଏମ୍ର ତିନୋଟି ବ୍ୟାଚ୍ର ସଫଳ ଛାତ୍ରଛାତ୍ରୀମାନଙ୍କୁ ପରିଚାଳନାରେ ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ବିସିସିଏମ୍ର ଉପାଧ୍ୟକ୍ଷ ଡକ୍ଟର ଦାମୋଦର ଆଚାର୍ଯ୍ୟ ଓ ଉପାଧ୍ୟକ୍ଷ ତଥା ଡିଜି କର୍ଣ୍ଣେଲ ପ୍ରକାଶ ପରିଚାଳନା କରିଥିଲେ। ବିସିସିଏମ୍ର ବରିଷ୍ଠ ନିର୍ଦ୍ଦେଶକ ତଥା ଡିନ୍ ପ୍ରଫେସର ଡକ୍ଟର ସୁଜାତା ମଙ୍ଗରାଜଙ୍କ ନିର୍ଦ୍ଦେଶକଙ୍କ ରିପୋର୍ଟ ଉପସ୍ଥାପନ କରିଥିଲେ ଏବଂ ସ୍ନାତକ ଛାତ୍ରଛାତ୍ରୀମାନଙ୍କୁ ଶପଥ ପାଠ କରାଇଥିଲେ। ବିସିସିଏମ୍ର ଅବୈତନିକ ସଚିବ ଏବଂ କୋଷାଧ୍ୟକ୍ଷ କର୍ଣ୍ଣେଲ ପି କେ ପଟ୍ଟନାୟକ ଧନ୍ୟବାଦ ପ୍ରସ୍ତାବ ଦେଇଥିଲେ। ଏହି ଅବସରରେ ସମାଜ ପ୍ରତି ଉତ୍କୃଷ୍ଟ ଅବଦାନ ପାଇଁ ଓଡ଼ିଶାର ଛଅ ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଭବନର ସମ୍ମାନ ଓଡ଼ିଶା 2025 ପ୍ରଦାନ କରାଯାଇଥିଲା।